ଅଲଗା ଦେଖିବାକୁ ମିଳୁଛି। ଭାଇ, ମୁଁ କୁକୁର ଦେଖିଛି, ଏମିତିଆ ମାଇ କୁକୁର ମୁଁ କେବେ ଦେଖିନି ମୋ ଜୀବନରେ। ଟେକି ହେଇକି ଚାହୁଁଛି, ମାଙ୍କଡ଼ ତା ପାଖରେ ପହଞ୍ଚିଲାଣି। ଆମ ଗାଁରେ ହେଇଥିଲେ ନା ଡେଇଁକି ମାରି ସାରନ୍ତେଣି ମାଙ୍କଡ଼କୁ। ସେ ମାଙ୍କଡ଼ କିଙ୍କାରି ହେଉଛନ୍ତି, ଇଏ ଚୁପଚାପ ହେଇ ବସୁଛି, କୁଣ୍ଡେଇ ହେଉଛି ତା ଗାଲକୁ, କୁଣ୍ଡଉଛି ଗୋଡ଼ରେ। ଇଏ ଏମିତିଆ ମାଇ କୁକୁର ନା ପୁରା ସରେଣ୍ଡର ଯେମିତି ଯେଉଁ କରନ୍ତିନି, ଯେଉଁ ଆତଙ୍କବାଦୀ ପୁରା ସରେଣ୍ଡର କରିଦିଅନ୍ତି ପୋଲିସ ଆଗରେ, ପୁରା ଛାଡ଼ି ଛୁଡ଼ିକି ବନ୍ଧୁକ ଫନ୍ଧୁକ ଥୋଇକି ପୁରା ଆମେ ସୁନା ପିଲା, ସେଇଭଳିଆ ଯେମିତି ଠିଆ ହେଇଛି। ଯେ ତୁ ତା ଉପରକୁ କାହିଁ ଯାଇଛୁ? ସିଏ ତ ମାଙ୍କଡ଼ ଚଢ଼ିବା ଜାଗା, ତୁ ତା ଉପରେ କ'ଣ କରୁଛୁ ୱାଲ୍ ଉପରେ?
मुझे अपने घर जाना है।
ଭାଇ, କୁକୁର ଶୁଙ୍ଘୁଛି, କ'ଣ କରୁଛୁ ବେ? ତୁ ନ ମାଇଲେ କ'ଣ ହବ କହିଲୁ? ତମ ଦିଟା ଆଗ ଦିଟା ମାଙ୍କଡ଼ ଗଲେଣି, ତୁ ଗୋଟେ ଚାହିଁଛୁ ସରେଣ୍ଡର କରି ଆଁ କରିକି, କିଛି ନାହିଁ। ତତେ ମାରିବେ ବି ନାହିଁ ସେ ମାଙ୍କଡ଼ ଦେଖିକି। ଇଏ ଦେଖୁନ, ତିନିଟା ଯାକ କେମିତି ହଉଛନ୍ତି ଚୋରଣୀ ଭଳିଆ। କାମ ନୁହେଁ, କୋଉଠିକା କୁକୁର କେଜାଣି ଏଗୁଡ଼ା, ଏମିତି କୋକିଶିଆଳି ଭଳିଆ ଚାହିଁଛି। ଦେଖିଲ, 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 ଦେଖିଲ ତାକୁ କ'ଣ। ଏ କୁକୁର ଗୁଡ଼ା ଯେମିତି ନାଙ୍ଗୁଡ଼ ଜାକିକି ଠିଆ ହେଇଛନ୍ତି। ଏମିତି ଏକ୍ସପେକ୍ଟ ନଥିଲା ମୋର, ଏକ୍ସପେକ୍ଟେସନ୍ ନଥିଲା। ଚାରି ଚାରିଟା କୁକୁର ମାଙ୍କଡ଼ ଦୁଇଟାକୁ ହଟେଇ ପାରୁନ। କ'ଣ କହିବି ଆଉ ଆଙ୍କୁ? ମାମୁଁ ପୁଅ ଭାଇ, ମଉସା ପୁଅ ଭାଇ ବସିଛନ୍ତି।
ଆଇଲା ବୋଉଲୋ, ଗୋଟିଏ ହେଲା।